ବହୁତ ବର୍ଷ ତଳୁ ସେଇ ଗୋଟେ କଥା କହୁଛନ୍ତି। ମୁଁ ଅନେକ ଥର ତାଙ୍କର ଷ୍ଟେଟମେଣ୍ଟ ଶୁଣିଛି ଯେ ମାରିଦେବାକୁ ଚକ୍ରାନ୍ତ କରାଯାଉଛି। ଏଇଟା ବହୁତ ବର୍ଷ ତଳୁ କହୁଛନ୍ତି, ଏଇଟା କିଛି ନୂଆ କଥା ନୁହେଁ ତାଙ୍କର। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଭିଜୁଆଲ୍ ଦେଖୁଥିଲି, ଭିଜୁଆଲ୍ରେ ସେ ଯେଉଁ ମହିଳା ପୋଲିସ ଅଧିକାରୀ ଥିଲେ, ସେ ବହୁତ ଦୂରରେ ଥିଲେ। ଦୂରରେ ରହିକି ତାଙ୍କ ଗୋଡ଼ଟାକୁ କେମିତି ଉପରେ ଚଢ଼ିଯିବ? ମିଛ କଥା ସେଇଟା। ବରଂ ଇଏ ଆଗକୁ ବଢ଼ି ତାଙ୍କୁ ଠେଲାପେଲା କରିକି ଅସତ୍ ବ୍ୟବହାର କରିଛନ୍ତି। ଏଇଟା ଉଚିତ କଥା ନୁହଁ। ଗୋଟେ ମହିଳା ଅଧିକାରୀ ଯିଏ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସେଠି ଡ୍ୟୁଟି କରୁଥିଲେ, ଡ୍ୟୁଟିରେ ଥିବା ଅଫିସରକୁ ହାତ ଉଠାଇବାଟା ବା ଧକ୍କା ମାରିବାଟା, ବିଶେଷ କରି ଗୋଟେ ମହିଳା ଅଧିକାରୀକୁ, ଏଇଟା ଉଚିତ କଥା ହେଲା ନାହିଁ। ସେଥିପାଇଁ ସେ କ୍ଷମା ମାଗିବା କଥା। ତାପରେ ବି ସେ କହୁଛନ୍ତି ମୁଁ ଅନୁତପ୍ତ ନୁହଁ, ତାହେଲେ ତାଙ୍କୁ ଆଉ କିଏ କ'ଣ କରିବ? ସେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସେ ସମାଧାନ କରିନାହାନ୍ତି। ଆମେ ଯେତିକି ଜାଣିଛୁ, ବିଗତ ଦିନରେ ଯେତେବେଳେ ସେ ବିରୋଧୀ ଦଳ ନେତା ନଥିଲେ, ତାଙ୍କର ଦଳର ସଭାପତି ଯେ ବର୍ତ୍ତମାନ ବି ରାଜ୍ୟ ସଭାପତି ଅଛନ୍ତି, ତାଙ୍କୁ ବି ମରାପିଟା ସେ କରିଥିଲେ, ଖରାପ ବ୍ୟବହାର କରିଥିଲେ। ଦଳ ତାଙ୍କ ଉପରେ ଆକ୍ସନ୍ ବି ନେଇଥିଲା ସେତେବେଳେ, ଯେହେତୁ ରାଜ୍ୟ ସଭାପତିଙ୍କ ଉପରେ ହାତ ଉଠାଇଥିଲେ, ତାଙ୍କ ମରାମରି କରିଥିଲେ। ସେ ସାରା ମିଡ଼ିଆ ଜାଣିଛନ୍ତି, ସାରା ଓଡ଼ିଶା ଲୋକ ଜାଣିଛନ୍ତି। ସେ ମୂଳରୁ ସବୁବେଳେ ସେମିତି। ସେ ଆପଣ ଦେଖନ୍ତୁ କେତେ ତାଙ୍କର ଇସ୍ୟୁ ଅଛି, ଯେଉଁଠି ଦେଖନ୍ତୁ ସେ ଗଲେ ଗଣ୍ଡଗୋଳ କରିବେ, ଝାମେଲା କରିବେ, ଖରାପ ବ୍ୟବହାର କରିବେ। ଏଇଟା ତାଙ୍କର ଅଭ୍ୟାସ। ସେଥିପାଇଁ ବିଜେପି ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଏବେ ଯଦି ସେ ରିଜିଡ଼ ହେଉଛନ୍ତି ଯେ ମୁଁ କ୍ଷମା ମାଗିବିନି ବା ଅନୁତପ୍ତ ହେଉନି, ତାହେଲେ ସେ ଭଗବାନ ଭରସା, ଆଉ କିଛି କହିହେବ। ବିଜେପି ଦଳର ଯେଉଁ ଏଇଭଳିଆ କାମକୁ ବିଜୁ ଜନତା ଦଳ ସବୁବେଳେ ବିରୋଧ କରୁଛି। ବିଶେଷ କରି ମହିଳାମାନଙ୍କ ଉପରେ ଏମିତି ଖରାପ ବ୍ୟବହାର କରିବାଟା, ଅସତ୍ ବ୍ୟବହାର କରିବାଟା ଦଳ କେବେ ବି ବିଜେପି ଦଳକୁ କ୍ଷମା ଦେବାର ନାହିଁ ଏବଂ ଓଡ଼ିଶାର ରାଜ୍ୟର ପ୍ରତ୍ୟେକ ଜନସାଧାରଣ ବି ସେମାନଙ୍କୁ କେବେ କ୍ଷମା ଦେବେ। ଜୟନାରାୟଣ ମିଶ୍ର ଯେଉଁଟା କହୁଛନ୍ତି ଯେ ମୋତେ ଚକ୍ରାନ୍ତ କରାଯାଉଛି, ମୋତେ ଫସାଯାଉଛି, ମୋତେ ମାରିବାକୁ ଚେଷ୍ଟା କରାଯାଉଛି, ଏଇଟା ସବୁ ମିଛ କଥା। ଏଇଟା କେବେ ସେମିତି ନୁହେଁ। ଆମର ସରକାରରେ, ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାରରେ ଏଭଳିଆ ବ୍ୟବହାର କେବେ ଆମର କରାଯାଏ ନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳିଆ ଜିନିଷକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ମୁଁ ତାଙ୍କୁ ପୁଣି ଅନୁରୋଧ କରିବି, ସେ ଏଇ କଥାଟାକୁ ନ ବଢ଼େଇକରି ସେ ମହିଳା ଅଧିକାରୀଙ୍କୁ କ୍ଷମା ମାଗିନେଲେ ଅସୁବିଧା କ'ଣ ଅଛି? ଯଦି ଭୁଲ କରିଛନ୍ତି, ଧକ୍କା ମାରିଛନ୍ତି, କ୍ଷମା ମାଗିନେଲେ ଅସୁବିଧା କ'ଣ?